ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ମହାବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମବରଦା ଅଞ୍ଚଳବାସୀଙ୍କୁ ସଂଶୋଧିତ ଜମି ପଟ୍ଟା ବଣ୍ଟନ କରାଯିବା ସହ ଡିଗ୍ରୀ ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସଭାପତିତ୍ୱରେ ରାଜ୍ୟ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଥିବା ଶ୍ରେଣୀଗୃହ ଏବଂ ବ୍ରହ୍ମବରଦା ଅଞ୍ଚଳବାସୀଙ୍କୁ ସଂଶୋଧିତ ଜମି ପଟ୍ଟା ବଣ୍ଟନ କରିଥିଲେ। ଦୀର୍ଘ ଦିନ ହେବ ବ୍ରହ୍ମବରଦା ପଞ୍ଚାୟତବାସୀଙ୍କ ଜମି ପଟ୍ଟା ଭୁଲ ରହିଥିଲା, ଯାହାକୁ ନେଇ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏ କ୍ରମରେ ଆଜି ମନ୍ତ୍ରୀ ଶ୍ରୀ ଦେବ ଜନସାଧାରଣଙ୍କୁ ଜମି ପଟ୍ଟା ବଣ୍ଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ସମିତି ସଭ୍ୟା ରୁକ୍ସାନା ପରବିନ, ଏଡିଏମ୍ ଦିବ୍ୟଲୋଚନ ମହାନ୍ତି, ରସୁଲପୁର ତହସିଲଦାର ନିରଞ୍ଜନ ସାହୁ, ଏଏସ୍ଓ ମନୋରଞ୍ଜନ ପାଣିଗ୍ରାହୀ, ରସୁଲପୁର ଅତିରିକ୍ତ ତହସିଲଦାର ଶୁଭସ୍ମିତା ନାୟକ ଏବଂ ବରିଷ୍ଠ ନେତା କେଦାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମବରଦା ଅଞ୍ଚଳର 2409 ଜଣଙ୍କୁ ପର୍ଯ୍ୟାୟକ୍ରମେ ପଟ୍ଟା ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମୁରବୀ, ସ୍ଥାନୀୟ ନେତୃମଣ୍ଡଳୀ, ଯୁବ ନେତାଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାନ୍ୟବର ବିଧାୟକ ତ ରଖିଛନ୍ତି। ଆଜି ରେଭିନ୍ୟୁ ମିନିଷ୍ଟର ଆମ ସାଙ୍ଗରେ ଆସିବା କଥା, ମାନ୍ୟବର ମନ୍ତ୍ରୀ ମହୋଦୟ ଆସିବା କଥା, କିନ୍ତୁ ଅନ୍ୟ କାର୍ଯ୍ୟ ହେତୁ ସେ ଆସିପାରିନାହାନ୍ତି। ତେଣୁକରି କ'ଣ ପଟା ରଖିଛନ୍ତି ମୁଁ ବାଣ୍ଟିବା କଥା ମୁଁ ତ ଜାଣିନି। ମୁଁ ତ ଆସିଥିଲି ଗ୍ରିଡ୍ ପାଇଁ, କିନ୍ତୁ ଯେହେତୁ ଭୁଲ ସଂଶୋଧନ ପଟା ଦିଆଯିବ, ସେ କାର୍ଯ୍ୟକ୍ରମ ଆଜି ଅଛି। ମାନ୍ୟବର ଆମର ରେଭିନ୍ୟୁ ମନ୍ତ୍ରୀ ଆସିବା କଥା, କାର୍ଯ୍ୟ ବ୍ୟସ୍ତ ସେ ଆସିପାରିନାହାନ୍ତି। ତେଣୁକରି ଇଏ ସେଇ ଯୋଜନା ଅନ୍ତର୍ଗତ।